ଜୀବନ ଛାଡ଼ିଗଲା ଲାଗିଲା। ମୁଁ କହିଲି କାହାକୁ ଆଉ ମୁଁ ଦେଖିପାରିବିନି। ବହୁତ ସମ୍ଭାଳିଲି, ଆଗ କଷ୍ଟଟା ସମ୍ଭାଳିଲି, ତାପରେ ସେଠୁ ଡାକିଲି। ମୁଁ କହିଲି ନାହିଁ, କାଲି ଜୀବନ ଛାଡ଼ିଯିବ, ସେଠୁ ଗଲା, କାହାକୁ ଦେଖିପାରିବିନି।
ସାଙ୍ଗମାନେ, ମୁଁ ଜାଣିନଥିଲି ମୋର ଏତେ ବଡ଼ ପ୍ରୋବ୍ଲେମ୍ ହେବ ବୋଲି। ସେଥିଲାଗି ମୁଁ ଭିଡ଼ିଓ କାଲିଠୁ 2 ଦିନ ଟୋଟାଲ୍ ବନ୍ଦ ରଖିଛି। ମାନେ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ କି ମୋର ହାଲତ କ'ଣ ହେଇଛି। ତା ଭିତରେ ପୁଣି ମୋର ଏଇ ପ୍ରୋବ୍ଲେମ୍, ଘର ଭିତରେ ପୁଣି ବେବି ଆସିବାକୁ ଅଛି। କୁଆଡ଼ୁ କ'ଣ କରି କିଛି ଭାବିପାରୁନି। ବର୍ଷା ଏତେ ଜୋର ହେଉଛି, ମୁଁ ନିଜେ ବାହାରକୁ ଯିବା ପାଇଁ ବି ମୋର ସକ୍ଷମ ନାହିଁ। ଆଉ ସିଆଡ଼େ ସବସ୍କ୍ରାଇବର ସମସ୍ତେ ଫୋନ୍ କରୁଛନ୍ତି, ଭାଇ ଦୋକାନକୁ କେତେବେଳେ ଆସିବ? କାହାକୁ ଯଦି ଦୁଃଖ କହିଦେଉଛି, ଭାଇ ମୋର ଏଇ ପ୍ରୋବ୍ଲେମଟା ହେଇଛି, ସେମାନେ କୁହନ୍ତି, ଭାଇ ଆମେ ଏତେ ବାଟୁ ଆସିଥିଲୁ, କ'ଣ କରିବୁ? ମୁଁ ନା ତାଙ୍କ ପାଖକୁ ଯାଇପାରୁଛି, ନା ମୁଁ ତମ ମହିଳା ମିତ୍ରଙ୍କ କଥା ବୁଝିପାରୁଛି, ନା ମୁଁ ନିଜର ମୋ ଖ୍ୟାଲ ରଖିପାରୁଛି। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ସାରା କେବଳ ବେଡ଼୍ରେ ଶୋଇ ଶୋଇ ମୋର ଟାଇମ୍ ପଳେଇଲା। ମାନେ କ'ଣ ହେଲା ମୁଁ ନିଜେ ଜାଣିନି। ପୁରା ନା ଗାଧେଇଛି ନା ପାଧେଇଛି, ଖାଲି ସକାଳୁ ଗୋଟେ ଚକୁଳି ଖାଇଥିଲି, ଏଇଟା ପୁଣି କ୍ୟାଚଅପ୍ ସହ। ତାପରେ ଦ୍ୱିପହରେ ଯାହା ଖାଲି ଭାତ ଡାଲମା, ମାନେ ଦୁମଦାମ ଦୁମଦାମ ଜିଭରେ ଥୋଇ ଗିଳିଦେଲି, ପଳେଇଲି ସେତିକି। ସେ ଘିଅ ଟିକେ ପଡ଼ିଥିଲା, ଖାଇକି ପୁଣି ବେଡ଼୍ରେ ଶୋଇଲି। ପୁଣି ଏଇନେ ଉଠିଲି, ଟିକେ ଲେମନ୍ ଟି, ଯେଉଁ କ'ଣ ସେଇଟା?
Green tea.
Green tea ଟିକେ ଦେଲେ, ସେଆକୁ ପିଇଛି, ବସିଛି। ପବନ ପଛପଟେ ଯାଉଛି ଖାଲି ତୁହାକୁ ତୁହା। ମୁଁ ସକାଳେ ଲାଟ୍ରିନ୍ ଫାଟ୍ରିନ୍ ଯାଇନି ଠିକ୍ରେ। ତ ଏଇଠି କ'ଣ କରିବି କିଛି ଭାବିପାରୁନି। ମାନେ ଆମ ଆଖି ପାଖି ମୁଁ ଖୋଲି ପାରୁନି ପୁରା ଭଲରେ। ମୁଣ୍ଡ ପୁରା ଭୀଷଣ ଜୋରେ ବିନ୍ଧା। ଥଣ୍ଡା ହେଇଯାଇଥିଲା, ଥଣ୍ଡା ଟିକେ କମିଲା, କିନ୍ତୁ ମୁଣ୍ଡ ବିନ୍ଧା କମୁନି। ଜ୍ୱର ଭିତରେ ଭିତରେ କି ବାହାରେ ମୁଁ ଜାଣିପାରୁନି। ଏଇଠି ମହିଳା ମିତ୍ର ବସିଥିଲେ ଆମର, କିଛି କହୁନାହାନ୍ତି, ସିଏ ବି ଗୁମସୁମ। ଡକ୍ଟର କେବେ ଡେଟ୍ ଦେଲା? ସିଓର ନୁହେଁ।
ଡକ୍ଟର 25ରେ ଡାକିଛନ୍ତି।
ପୁଣି ତଥାପି ସିଓର ନୁହେଁ।
ହେଇକି ସେ ସେପ୍ଟେମ୍ବର ହବ ଆଉ।
ଆଉ ବାପା ବୋଉ କୁଆଡ଼େ ଯାଇଛନ୍ତି?
ବାପା ବୋଉ ଯାଇଛନ୍ତି ସମୁଦୁଣୀ ବାଡ଼ି।
ସମୁଦୁଣୀ ବାଡ଼ି ମାନେ ସେଇଟା କ'ଣ? ବଙ୍ଗାଳୀ ଭିଡ଼ିଓ ଦେଖୁଛ କି ବେଶୀ?
ଆମ ଘର ଆଡ଼େ। ହୁଁ।
ବଙ୍ଗାଳୀ ଫଙ୍ଗାଳୀ ଭିଡ଼ିଓ ଦେଖୁଛ କି ବେଶୀ?
ହୁଁ, ଆମ ଘର ଆଡ଼େ ଯାଇଛନ୍ତି।
କ'ଣ ହେଲା?
ଯାଇଥିଲୁ ବା।
କୁଆଡ଼େ ଯାଇଥିଲ?
ଯାଇଥିଲୁ।
କେତେବେଳୁ ଆଇଲେଣି ବୋଧେ?
କେତେବେଳୁ ପରିବା ଆଣିଲୁ, ସେଠୁ ଔଷଧ ତା ପାଇଁ ବର୍ଷା ହେଇଗଲା, ଠିଆ ହେଇଗଲୁ ସେଠୁ ଅଧଘଣ୍ଟା।
ବର୍ଷା ଢୁଢୁ ଯେତେବେଳେ କୁଢ଼େଇଲା ଆମେ 5:30ରୁ ଆଇଲୁ ତମ ଘରୁ।
ଫୋନ କରିକି କେତେବେଳେ ତ ଗଲେଣି, ଓଦା ହେଇଥିବି।
ନାଇଁ, ଠିଆ ହେଇଗଲା ନୂଆ ଗାଡ଼ି, ଠିଆ ହେଇଗଲୁ। ଗଳି ତମ ଗଳିରୁ ବାହାରିଲା ସବୁ ଦୁଦୁରୁ କୁଢ଼େଇ ପକେଇଲା, ସେଇଠି ଠିଆ ହେଇ ପଡ଼ିଲୁ।
କଣଟା ଅଛି? ତୁ ଖାଲି ଏମିତି ହଉଛୁ। କଣ ଅଛି?
ପରିବା କିଣିଲୁ, ପରିବା କିଣି ସାରିକି ସେଠୁ ଆସିକି ଔଷଧ କିଣିଲୁ। ସେଠୁ ଗାଁକୁ ଗଲୁ। ଗାଁରେ ଯୋଉ କାର୍ଡ଼ ନେଇଥିଲି ଦବାକୁ, ଯୋଉ ଇଏ କେତେ ଆଡ଼ୁ କାମ କରି କରିକି ଆଇଲୁ, ଆଉ କ'ଣ ଗୋଟେ।
ଏତେ କାମ ଆଜି କରିଦେଲ। ଔଷଧ ନେଇକି ଆସିଛି, ଏତେ ସାରା ଔଷଧ ଏଇଟା।
ଏଇଟା କାଶ।
ହଁ।
ଏଇଟା କାଶ, ଏଇଟା ଗରମ ପାଣିରେ ପକେଇ, ବାପା କହୁଛନ୍ତି ନାହିଁ, ଅଛି କଥା ଦୋକାନରେ। ଏଇଟା ଯୋଉ ଟକ ଟକ ପାଣିରେ ପକେଇକି ଶୁଙ୍ଘି ପକେଇକି।
ଏଇଟା ତା ପାଖରେ ନଥିଲା, ମୁଁ ଏଠିକି ଯାଇଥିଲି।
ହଁ।
ସେଥିରେ ଡେଟ୍ ଅଛି କି ନାହିଁ ଦେଖିଛ ଟି ଦୋକାନରୁ ଆଣିଛ?
ଏଇ ସାର୍ଟଟା କେତେବେଳେ ଆଣିଲ?
ହୁଁ, ଭଲ ନାହିଁ ସାର୍ଟଟା।
ବଢ଼ିଆ ଲାଗୁଛି। ହଁ।
ଏଇଟା ଖାଇବୁ ଖାଲି ପେଟରେ, ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ ଖାଇବୁ। ସକାଳୁ ଏଥିରୁ ଗୋଟେ, ଏଥିରୁ ଗୋଟେ ଖାଇବୁ। ହଁ, ଏଇଟା ଗ୍ୟାସ୍।
ଲୁଗାଟା ଭଲ ମାନୁଛି ତ।
ଏଥିରୁ ଗୋଟେ, ଏଥିରୁ ଗୋଟେ ଖାଇବେ, ଏଥିରୁ ଗୋଟେ, ଏଥିରୁ ଗୋଟେ।
ଏଇଟା ଗ୍ୟାସ୍।
କାଶ ତିନି, ହଁ, ସେଇଟା ଗ୍ୟାସ୍।
ଖାଇବାକୁ ପଡ଼ିବ।
ହଁ, ଆଉ ଦିହ ମୁଣ୍ଡ ମୁଣ୍ଡ ବିନ୍ଧା।
ଆରେ ସେ କାହିଁ ଏମିତି ହେଉଛି? ସେ କାହିଁ ଏମିତି ହେଉଛି?
କୁଆଡ଼େ ଯାଇଥିଲୁ?
ତାକୁ ଆମେ ବାଡ଼େଇଥିଲି, ବାଡ଼େଇଲି ତାକୁ ଆଜି।
କାଇଁ ବାଡ଼େଇଲେ ସେ କ'ଣ ଜାଣିବ?
ଏଇଟା କାଶ ପାଇଁ, ଏଇଟା ତିନି ଥର ଖାଇବ ଦିନକୁ ସିରପ।
ଜଣେ କମେଣ୍ଟ ଦେଇଛନ୍ତି, ଯେତିକି ତମେ ଭଲ ପାଉଥିଲ ଏବେ କ'ଣ ହେକ୍ ଯା ହେକ୍ କହୁଛ। ସିଏ ମାନେ ପୁରା ଏବେ ବହୁତ ବହୁତ ଖରାପ ହେଉଛି। ମାନେ କ'ଣ କହିଲେ, ଏଇ ଯେଉଁ ସେଇ ଯେଉଁ ନଳା ପାଣି ନାହିଁ, ସେଠିକି ସେ ଯାଉନଥିଲା। ଏଇ ଯେଉଁ ଦୁଇଟାଙ୍କ ସହିତ ମିଶିକି ସେ ଯାଏ ସେ ନଳା ପାଣିରେ। ଏପର୍ଯ୍ୟନ୍ତ ନଳା ବୁଡ଼ିଯିବ, ସେ ଏପର୍ଯ୍ୟନ୍ତ ପଳେଇବ ସେଠିକି। ଚିନ୍ତା କଲେ ଆମ ଗୋଡ଼ ହାତ ଯେଉଁ ରେଟ୍ରେ କୁଣ୍ଡେଇ ହୁଏ, ଦେଖ ନିଜେ ସେ କୁଣ୍ଡେଇ ହେଉଛି, ନିଜେ କୁଣ୍ଡେଇ ହେଉଛି ସେ। କଥା କାହାର ମାନୁଛି? କାହା କଥା ସେ ମାନୁନି।
କାହା କଥା ମାନୁଛି? ମାନୁଛ କାହା କଥା?
ଟିକେ ଆଜି ପରିବା ନେଇ ଆସିଲେ। ହାଇବ୍ରିଡ଼ ବିନ୍ କ'ଣ ପାଇଁ ନେଇକି ଆସିଛ? ଦେଶୀ ମିଳିଲାନି କି?
ଇଏ ବିନ୍ ବଢ଼ିଆ ନା।
ଏ ବିନ୍ କୋଉଠି ବଢ଼ିଆ? ସେ ଗ୍ରୀନ୍ଟା ଭଲ ନା?
ଏଇଟା ଭଲ।
ଏଇଟା କୋଉଠି ଭଲ?
ଏଇଟା ଭଲ।
ଏଇ ଗ୍ରୀନ୍ଟା ଭଲ, ଏଇଟା କୋଉଠି ଭଲ? କାକୁଡ଼ି ନୁହଁ, ବିନ୍। ବିନ୍ଟା ହାଇବ୍ରିଡ଼ ଆଉ ଏଇଟା ଭଲ।
ଭେଣ୍ଡି କଥା କହୁଥିଲି ନା, ଭେଣ୍ଡି ଆଣ ବୋଲି।
ବିନ୍ ପାଇଁ ଯୁକ୍ତି ତର୍କ, ଯଦି ବିନ୍ ଫୋପାଡ଼ି ଦିଅ ବାହାରକୁ।
ବିନ୍ ଗୁରା ଅଛି ଗୋଛା।
ନା, ପକାଡ଼ି ଦିଅ, ପକାଇ ଦିଅ।
ବିନ୍ ଅଛି।
ପକେଇ ଦିଅ। ପକେଇ ଦିଅ, ଗୋଛ ଅଛି ତ ପକେଇ ଦିଅ।
ଆଉ ଥରେ ବୋଉ ଏମିତି ରାଗିଲା, ମୁଁ ଆଣିଥିଲି ପୁଳାଇ, କ'ଣ କହିଲୁ, କାଙ୍କଣ ଫାଙ୍କଣ ହେରିକା ଆଣିଥିଲି।
60 ଟଙ୍କା।
ହେଲା।
250କୁ 60 ଟଙ୍କା।
ଚୁପ୍ କର ଆଗ, ମୁଁ କହିସାରେ ତାପରେ କହିବୁ।
120।
ହେଲା, ଏତେ ଖଣ୍ଡେ ବି ଆଣିଥିଲି ପରିବା, ଯୋଉ କାଙ୍କଣ ଫାଙ୍କଣ, ମୁଁ ତାକୁ ପକେଇଦେଲି ବନ୍ଧ ଉପରେ ଠାକରେ, ଭଲ ଯତ୍ନରେ ତାକୁ ଥୋଇଲି। କିନ୍ତୁ ସକାଳୁ ଦେଖିଲା ବେଳକୁ ଜଣେ ତାକୁ ନେଇକି ଭାଜୁଛି। ହେଲା, ତାକୁ ନେଇକି ଜଣେ ଭାଜୁଛି।
ତମେ କେମିତି ଜାଣିଲ?
ମୁଁ ଦେଖିଲି।
ତମେ ତା କାହା ଘରେ କାହିଁ ପକଉଛ?
ପରିବା କାହାର ଗଳି ପଡ଼ିଛି ବନ୍ଧ ଉପରେ, ଇଏ ରାଗରେ ନେଇ ଫୋପାଡ଼ି ଦେଲେ ବନ୍ଧ।
କିଏ ଭାଜୁଥିଲା?
ତୋରି ବୋଉ ରାଗିଲା, ଭଲ ପରିବା ଆରେ ପୁଅ।
ମୁଁ ବୁଝିପାରିଛି।
ଭଲ ବା ଆଣ, ମୁଁ ଜାଣିଛି।
ଇଏ କ'ଣ ଖରାପ ଆଣିଛି? ମୁଁ ତୁ ଆଣିଛୁ ନା ମୁଁ ଆଣିଛି?
ବାଛିଲି।
ତୁ ବାଛିଛୁ? ସେଟା କହିଲି ମୁଁ ପରିବା ବାଛିବି, ମିଛ କଥା କେମିତି କହୁ ଦେଖିଲି।
ମୁଁ କହିଲି ଆଳୁ ବାଛିବିନି, ମୋ ହାତରେ ଲାଗିଛି। ଆଉ ସବୁ କଲରା ବାଛିଲି, ଆଉ ପିଆଜ, ରସୁଣ।
ଧରିଲୁ ମୋ ହାତ ତାତିଛି କି ନାହିଁ ଦେଖିଲୁ।
ହୁଁ, ତାତିଛି।
ତାତିଛି ନା?
ମଜା ସେ ଥଣ୍ଡା କଲା, ଥଣ୍ଡାକୁ ଜ୍ୱର, ସେମିତି ଜ୍ୱର ନୁହଁ, ଥଣ୍ଡା।
ଥଣ୍ଡା, ସେ ଯୋଉ ଝାଡ଼ା ବାନ୍ତି ହେଲା, ଇମ୍ୟୁନିଟି ପାୱାର ଖରାପ କରିଦେଲା, ତାପରେ ଜ୍ୱର ହେଇଗଲା। ଆଉ ଓ ହଉ, ଜ୍ୱର ହେବାଟା ବି ଭଲ, ଶରୀର ଭଲ ଅଛି ବୋଲି, ଇଣ୍ଟରନାଲ୍ ଭଲ ଅଛି ବୋଲି ଜଣାପଡ଼ିବ। ମୋ ପାଟିରେ ଆଜି କଥା ବାହାରୁନି।
ତାଙ୍କ
ଏଇଠି ପରିବା ହେଇଛି ପିଆଜ, ବିନ୍, କଲରା, କାକୁଡ଼ି ନା କ'ଣ ବାଟ କାହାର?
ସେ ଲୋକଟାକୁ କେତେଥର କହିଲି ରେନିକୋଟ୍ ନେଇକି ଯାଅ, ଏମିତି ଓଦାରେ ଠିଆ ହେଇଥିବ ତ ଠିଆ ହେଇଥା ସେମିତି।
କ'ଣ ଗେଟ୍ ଖୋଲିବନି ନା କ'ଣ?
ନାଇଁ, ଠିଆ ହେଇଥା ଓଦା ହେଇକି।
ଗରମ ବେଶୀ।
ଥଣ୍ଡା ଜ୍ୱରଟି ତମକୁ।
ଏଇଟା ଟାଇମ୍ ହେଲେ।
ଓଦା ହେଇକି ପଳେଇ ଆଇଲ।
ଏଇଟା ଟାଇମ୍।
10:30।
ଓଦା ହେଇନି, ମୋ ମୁଣ୍ଡ ଓଦା ହେଇନି, ମାନେ ମୁଁ ଓଦା ହେଇନି। ଦେଖୁଛ?
ମୁଣ୍ଡ ଓଦା ହେଇନି?
ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ ଦେଖୁଛ? ଟେକ୍ନୋଲୋଜିଆ ଦେଖୁଛ କି ନାହିଁ?
ମୁଣ୍ଡ ଓଦା ହେଇନି, ଦେହ ଓଦା ହେଇନି।
ଅଣ୍ଡା ତଡ଼କା ଆଣିଛି ତମ ପାଇଁ।
ମୁଁ ଖାଇବିନି।
କୋଉଠି ମୁଁ ଓଦା ହେଇଛି? ଓଦା ହଁ, ଇଏ ଟେକ୍ନୋଲୋଜିଆ।
ନା।
ଜ୍ୱର ଛାଡ଼ିଗଲା, ପୁଣି ଓଲଟିଯିବ ଯଦି। ସାଙ୍ଗମାନେ, ମୁଁ ଅଣ୍ଡା ତଡ଼କା ନେଇକି ଆସିଥିଲି। ଅଣ୍ଡା ତଡ଼କା, 2ଟା ରୁଟି ଆଉ ଭଜା ହେଇଥିଲା, ଖାଇଦେଲି। ଶାଶୁ ବୋହୂ ଆମର କ'ଣ ଖାଇଲେ? କ'ଣ ଖାଇଲେ ତମେ ମା?
ରୁଟି, କ୍ଷୀର, ଭଜା।
ତମେ ମ୍ୟାଡ଼ାମ କ'ଣ ଖାଇଲ? ଆଁ, ତମେ କ'ଣ ଖାଇଲ?
ମୋର ସେଇଆ, ସେଇ ରୁଟି କ୍ଷୀର।
ରୁଟି କ୍ଷୀର। କିନ୍ତୁ ଆମର କୁଆଡ଼େ ଗଲେ ବାପା? ତମେ କ'ଣ ଖାଇଲ?
ମୁଁ ଯାଇଥିଲି ଭୋଜି ଖାଇବାକୁ।
ଭୋଜି? କ'ଣ ଖାଇଲ?
ମୁଁ ଅଳ୍ପ ଖାଇଛି। ଅରୁଆ, ଗ୍ୟାସ୍ ହଉଛି ତ। ଆଉ ଅଳ୍ପ ଖାଇଛି ଆଉ।
କ'ଣ କ'ଣ?
ଅରୁଆ ତ ଏତିକି, ଡାଲମା ଆଉ ଖଟା, କ୍ଷୀରି ସବୁ ତ ଆଉ।
ସବୁ ମିଶେଇକି ବୋଉ ବାପା ଏତିକି ଖାଇଛନ୍ତି, ଏତିକି ଏତିକି ଖାଇଛନ୍ତି ବାପା ସବୁ ମିଶେଇକି।
ପେଟ ଖରାପ ହେଉଛି, ଇଚ୍ଛା ନଥିଲା ଭୋଜି ଖାଇବାକୁ ପଠେଇବାକୁ। ମୁଁ କହିଲି ପଛରେ, ମୁଁ ବେକାର ପଠେଇଲି।
ଆମେ ଘାଣ୍ଟି ହେଇଗଲୁ ଏଇ ମାସରେ, ଆମେ ଘାଣ୍ଟି ହେଇଗଲେ ସମସ୍ତେ ଦେହ ମୁଣ୍ଡରେ।
ମନେ ପଡ଼ିଲା, ମୁଁ କହିଲି ଏ ଇଏ ଭୋଜି ଖାଇବାକୁ ଯିବେ ମାନେ ଆଙ୍କର କଣ୍ଟ୍ରୋଲ ନାହିଁ, ଭୋଜି ଖାଇଦେବେ, କ୍ଷୀରି ଖାଇଦେବେ, ପାଣି ବି। ତୁମେ କ୍ଷୀରି ଖାଉଥିଲ, ଦେଖୁଛ ଟିକେ କେମିତି କାଉଲୁ ବାଉଲୁ ହଉଛ, 3 ଦିନ ହେଲାଣି।
ସାଙ୍ଗମାନେ, ଆଜି ସକାଳୁ ସକାଳୁ ବହୁତ ଜୋରେ ବର୍ଷା ହେଉଛି ବାହାରୁ। କାଲି ରାତିରେ ମୁଁ ମାନେ ଓଦା ହେଇକି ଯେମିତି ଆସିଲି, ଓଦା ହେଇକି ଆସିଲା ପରେ ବି ତାପରେ ବର୍ଷା ହେଉଛି। ଏବେ ପାଣିର ଅବସ୍ଥା ବାହାରେ କେମିତି ହେଇଥିବ ଦେଖିବା ସେଇଟା। ଏବେ ମହିଳା ମିତ୍ର କ'ଣ ଆମର ମ୍ୟାଗି କରିକି ଥୋଇଛନ୍ତି। ମ୍ୟାଗି କି କାହା ପାଇଁ ଏ?
ନୁଡଲ୍ସ ବଳିଲା ତ ରଖିଦେଇଛି ଟିକେ।
ଓହୋ, ଏଠି ବି ସେମିତି ଅଛି କି ତମର?
ଲାଗିଯାଇଛି। ଲାଗିଯାଇଛି।
ଏଇଟା ଗୋଟେ ପୁଣି ମୁହଁ କାହିଁ କରିଛ?
କେତେବେଳେ?
ଏଇନେ।
ରୁଟି ଭଜା ଖାଇବ ନା ନୁଡଲ୍ସ ଖାଇବ?
ରୁଟି ଭଜା। ତ ବୋଉ ଏଇଠି ଆମର ପାଣି ଧରିକି ବସିଛି। କ'ଣ ପାଇଁ ପାଣି ଧରିକି ବସିଛୁ? ମେଡ଼ିସିନ, ତା ମେଡ଼ିସିନ ଯେଉଁଟା ଖାଏ ସେ ସେଇଟା ଖାଇବ। ଆଉ କାଲି ରାତିରେ କ'ଣ ହେଇଛି ସାଙ୍ଗମାନେ, ବହୁତ ବଡ଼ ଘଟଣା ଘଟିଛି ଯେଉଁଟା 2ଟା ରାତିରେ, ସେଇଟା ମୁଁ ଆପଣମାନଙ୍କୁ ଏବେ ଯାଇ କହୁଛି। ଚାଲ, ବୋଉ କହିଦେବ କ'ଣ ହେଇଛି।
ରାତି ଯାକ ତ ଶୁଆଇ ଦଉନାହାନ୍ତି ଆଉ।
ରାତି ଯାକ କ'ଣ କହିଲେ? ଆଉ ଶୋଇଥିଲେ କେମିତି ସେପଟ ରୁମ୍ରେ, ଆମ ରୁମ୍ରେ?
ହଁ, ସେ ଶୋଇଲେ। ହଁ, ସେଇ ବା ଯେମିତି ହେଲେ ବାନ୍ତି ହେଇ ପଇଲା, ହାଲକା ଲାଗିଲା, ସେଠୁ ତାଙ୍କୁ ଥଣ୍ଡା ଲାଗିଲାରୁ ଶୋଇଲେ। ପୁଣି ଉଠିକି ଆଇଲେ, ସେଠୁ ପୁଣି ଝାଡ଼ା ଗଲେ, ପୁଣି ଏଇ ଶୋଇଲେ, ଏଇ ସେଇ ଏତେବେଳେ ଯାଏ ଉଠେ।
ବାପାଙ୍କୁ ପଚାରିବା କ'ଣ ହେଇଛି। ବାପା, କମିଲା? ହାଁ, କାଲି ରାତିରେ ଏମିତି କ'ଣ ପାଇଁ କହୁଥିଲ?
କ'ଣ କହିବା, ମୁଁ ଖାଲି ଜିନ ହଉନି କ'ଣ?
ତମେ କାଲି ଗୋଟେ ଦିନରେ କ'ଣ କ'ଣ ଖାଇଥିଲ କହିଲ? କାଲି ଗୋଟେ ଦିନରେ ସକାଳୁ ଖାଇଲ ଚୁଡ଼ା କଦଳୀ, ତାପରେ?
ଚୁଡ଼ା କଦଳୀ।
ତାପରେ?
ତାପରେ ଭାତ, ଅରୁଆ ଭାତ ଆଉ ଡାଲି, ଖଟା ଆଉ ଶାଗ।
ସେଇ ସବୁଠୁ ଡେଞ୍ଜର ହେଉଛି ଶାଗ।
ସକାଳ ଦ୍ୱିପହରେ ଖାଇନଥିଲି।
ସଜନା ଶାଗ।
ସଜନା ଶାଗ।
ହଁ, ତାପରେ?
ତାପରେ ସେଠୁ ତୋ ଶ୍ୱଶୁର ଘରକୁ ଗଲୁ।
ସେଠି କ'ଣ ଖାଇଲ?
ଏଠି ଖାଇଲୁ ସିଙ୍ଗଡ଼ା, ଆଳୁଚପ, ବରା।
ତାପରେ?
ତାପରେ ଘରକୁ ଆଇଲି, ଯାଇଥିଲି ଖାଇବାକୁ ସେଠିକି ଯେ ସେଠି ଆଉ କ'ଣ ଖାଇଛି, ଏତିକି ଖଣ୍ଡେ ପେଟ କାଟି ହେଉଥିଲା, ଏତିକି ଖଣ୍ଡେ ଖାଇଦେଲି ଖାଲି ଅରୁଆ ଭାତ, ଡାଲମା, ଖଟା। ଆଉ କ'ଣ ଇଏ ଯାଇଥିଲି।
ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
କାଲି ବାପା ଏ ବେଡ଼ରେ ପୁରା ଖାଲି ଗଡ଼ି ଗଲେ, ଗଡ଼ି ଆଇଲେ, ଗଡ଼ି ଗଲେ, ଗଡ଼ି ଆଇଲେ।
ଜୀବନ ଛାଡ଼ିଗଲା ଲାଗିଲା। ମୁଁ କହିଲି କାହାକୁ ଆଉ ମୁଁ ଦେଖିପାରିବିନି। ବହୁତ ସମ୍ଭାଳିଲି ଆଗ କଷ୍ଟଟା ସମ୍ଭାଳିଲି, ତାପରେ ସେଠୁ ଡାକିଲି। ମୁଁ କହିଲି ନାଇଁ, କାଲି ଜୀବନ ଛାଡ଼ିଯିବ, ସେଠୁ ଗଲା କାହାକୁ ଦେଖିପାରିବିନି। ସେଠୁ ତମକୁ ଡାକିଲି। ଭାରି କଷ୍ଟ ଗ୍ୟାସ୍। ଭଗବାନ କାହାକୁ ଦେଇଛନ୍ତି ଏମିତିଆ ଏତେ କଷ୍ଟ ନ ଦେଇଥାନ୍ତେ ହେଲେ ବୋପା, ଜୀବନ ଛାଡ଼ି ଯାଉଛି ପୁରା।
ଖାଲି ତଣ୍ଟିଠୁ ପବନ ଯିବା ଆସିବା ହେଲା।
ହଁ ବା, ତଣ୍ଟିରୁ ଏଇଠୁ ଏମିତି ଖାଲି ମୁଁ ଯାଉଥାଇ, ମୁଁ କହିଲି ଏମିତି କ'ଣ ଯାଉଛି।
ତାପରେ କେମିତି ଭଲ ହେଲା କହିଲେ ଟିକେ?
ଭଲ ହେଲା କ'ଣ ତ, କେତେ ପ୍ରକାର ଖାଇଲି ଔଷଧ ମୁଁ।
କେତେ ପ୍ରକାର ନାହିଁ, ମୁଖ୍ୟ ଜିନିଷ ହେଉଛି ପାଣି। ତଣ୍ଟି ପର୍ଯ୍ୟନ୍ତ ଯେତେବେଳକୁ ପାଣି ପଳେଇ ଆସିବ, ସେ ମନୁ ମନ ବାନ୍ତି ଆସିବ। ବାନ୍ତି ଆସିବ ମାନେ ଭଲ ହବ ଗ୍ୟାସ୍। କେତେ ପ୍ରକାର ବୋଲି କ'ଣ କ'ଣ ତା ପୂର୍ବରୁ ବୋଉ ଆଣିକି ଦେଇଛି?
ନା, ମୁଁ ଗୋଟେ ବଟିକା ଖାଇଥିଲି ସେଠି କିଣିକିରି। ପୁଣି ସେଠୁ କ'ଣ ଯୋଉ କି କ'ଣ ସଂକ୍ରାନ୍ତି 2 ପଟି। ସେଇଠୁ ତାପରେ ସେଇଠୁ ଜୁଆଣି, ସେଇଠୁ ତାପରେ ଯୋଉ ଅଦା ଚୋବେଇବାକୁ ବୋଉ ଦେଇଥିଲେ। ତାପରେ ସେଇଠୁ ଶୁଣ୍ଠି ଅଦା, ଏଇ ଯୋଉ ଶୁଣ୍ଠି ଗୁଣ୍ଡ। ଆଉ ତା ଲାଷ୍ଟକୁ ଖାଇଲି ଜିରା। ଆଉ ଜିରା ଏତେ ଖଣ୍ଡ ଦେଇଥିଲା ତବୁ, ଏତିକି ଜିରା।
ସବୁ ତ ଜିରା ବାହାରିଲା। ତାପରେ ବାପା ଯାଇକି ଲାଟ୍ରିନ୍ ବାଥରୁମରେ ବାନ୍ତି କଲେ। ବାନ୍ତି କଲା ପରେ ଟିକେ ଆସିକି ଶୋଇଲେ। ପୁଣି ସେପଟ ରୁମ୍ରେ ଟିକେ ଏସି ଲାଗିଲା, ନିଦ ହେଇଥିବ, ଫଟକିନି ନିଦ ହେଇଯାଇଥିବ।
ନିଦ ହେଲା ଯେ ଶୀତ ହେଲା, ଯେମିତି କମଜୋରି ହେଇଯାଇଛି।
ଶୀତ ହେଲା କହିଲନି, ମୁଁ କମେଇଥାନ୍ତି ପୁରା ସି।
ଆଉ କମେଇବାକୁ।
ଏବେ ଥଣ୍ଡା ଧରିବ ତମକୁ, ହେଲା କି? ବାଗେଇକି ଟିକେ ଇମ୍ୟୁନିଟି ପାୱାର ଖରାପ ହେଇଗଲା ନା, ଏହାପରେ ଥଣ୍ଡା ଧରିବ। ଆଜି କ'ଣ ଆଣି ଆଇଁଷ ବାରିଟା?
ଯାହା କ'ଣ କରୁଛ।
କହୁନ କ'ଣ? ହୁଁ, କ'ଣ ଆଣିବା?
କ'ଣ କ'ଣ ଆଣିବ?
ବର୍ଷା ତ ଏଠି ଛାଡୁନି, କ'ଣ କରିବ, ମୁଣ୍ଡ ଖରାପ ହେଇଗଲା।
ଆଜି ଲଘୁଚାପ ହେଇଛି ପୁରା ସବୁଆଡ଼େ, ସାରା ଓଡ଼ିଶା ବର୍ଷା।
ଆଉ କ'ଣ କହୁଛୁ କୁହ, କ'ଣ ଆଣିବା ଆଜି ଆଇଁଷ?
କ'ଣ ଆଣିବା?
ଆଁ, କହୁନୁ କ'ଣ? ସମସ୍ତଙ୍କ ମନ ପୁରା କେଶରୀ ଯାଇଛି। ସେଠି ବୋଉ ଦେଖ ପାଣି ଧରିକି ବସିଛି, ସିଏ କିଛି କଥା କହୁନି, ଚୁପଚାପ। ଇଏ ତ ଜାଣିକି ଅଛି ଆଉ ତ ଜାଣିକି ଆଉ ସେପଟେ ବାପା ହେଁ ହେଁ ଖେଁ ଖେଁ ହବା ଲୋକ, ସିଏ ପୁରା ଚୁପଚାପ ସେପଟେ ବସିଛନ୍ତି। ଆଉ ମୋ ପାଟିରୁ ଆପଣମାନେ ଶୁଣିକି
ଟିକେ ନାକୁ ଦିହ ମୁଣ୍ଡ ଯଦି ହବ, ଆଉ ଯଦି କିଏ ହୁଁ ହୁଁ ହବ, ତାକୁ ଶୋଧିବେ, କହିବେ ହେ ହୁଁ ହୁଁ କାଇଁ ହଉଛୁ, ଟେକି ଫୋପାଡ଼ି ଦେବି। ହୁଁ ହୁଁ ନାହିଁ, ହୁଁ ହେଲେ ବେଶୀ କମଜୋରି ଲାଗିବ। କିନ୍ତୁ ନିଜର ହେଲେ ହୁଁ ହୁଁ ହେ କମ୍ପେଇ ପୁଣି ଖାଲି ମୁଁ ମରିଯିବି, ମୁଁ ମରିଯିବି, ମୁଁ ଭାସିଯିବ। ଏଇନା ମୁଁ ମୋଡ଼ି ଦେଉଛି, ଉଠୁନା। ମୁଁ ଭାବିଲି କାଲି ମରିଯିବି, ଏକୁଟିଆ ହେଇଯିବ, ଅମକ ହେଇଯିବ, ସମକ ହେଇଯିବ।
ଗ୍ୟାସ୍ ଟିକେ ହେଇଛି।
ମୁଁ ତ ଖରାପ। ସେ ଟିକେ ଏଇନା ବୋଲି ଏଇନା ନୁହଁ, ସିଏ ଯେତେବେଳେ ତାଙ୍କୁ ଟିକେ ଜ୍ୱର ଫର କି କ'ଣ ଟିକେ ହବ, ମାନେ ନଙ୍ଘା ଆଉ ତମକୁ ମାରିଦେବେ ପୁରା ଯିବ। ତାଙ୍କୁ ବେଶୀ ବାରମୂଳିଆ ଉଠେ ପିନ୍ଧା ଚଟିଆ। ତୁ ରୋଷେଇବାସ କାମ ଦାମ ଖାଲି ମୋ ପାଖରେ ମୁଁ ମରିଯିବି।
ତମକୁ ଏତେ ଗୋରା ପଡ଼ିଗଲାଣି।
ଲାଇଟ୍ ପଡୁଛି।
କ'ଣ କହୁଛୁ?
ନାଇଁ, ଯଦି ଚାହା ଅଭ୍ୟାସ କ'ଣ କରିବ? ପିଲାମାନେ, ଜୟ ଜଗନ୍ନାଥ ପ୍ରଭୁ ଠାକୁର ନାରାୟଣ ସମସ୍ତଙ୍କୁ ଭଲରେ, କାହାର ଦେହ ପା କିଛି ନ ହଉ।
ଏତେବେଳୁ କଣ କହିଲା?
ନାଇଁ, ସେଇଆ କହୁଛି ବା। ଶୁଣ, ମାନେ ମନଟା ଭଲ ନାହିଁ, ସମସ୍ତିଙ୍କ ଦେହ ମୁଣ୍ଡ ହେଉଛି। ତୋର ହେଲା ଜ୍ୱର, ତୋ ପରେ ପରେ ଝାଡ଼ା ବାନ୍ତି ଜ୍ୱର, ତାପରେ ପରେ ବାପାର ହେଉଛି। ଆଉ ସିଏ ତ ଜାଣିକି ଡେଲି ପେସେଣ୍ଟ, ଲିମା ତ ଜାଣିକି ଡେଲି ପେସେଣ୍ଟ। ଆଉ ମୁଁ ଖାଲି ଯାହା ଟିକେ ଟୁଁ ଟୁଁ ହେଉଛି। ଆଉ ମୋର ବି ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଭଲ ଲାଗୁନି ମୋତେ। ଆଉ ସେଇ କଥା କହୁଛି, ଯଦି ପିଲାମାନେ ତମ ଘରେ ମା' ମାନେ କି ବାପା ମାନେ, ଜେଜେମା ଯିଏ ବି ଚା ଖାଉଛନ୍ତି, ଆଗ ଜଳଖିଆ ଖାଇବ, ପାଣି ପିଇବ, ତାପରେ ଯାଇ ଚା ଟିକେ ପିଇଲେ ହେବ। ଆଗ ଉଠିବେ ମାନେ ଚା, ଇଏ କି ଅଭ୍ୟାସ? ତତଲାଟାକୁ ଶୋଇଥିବ, ଉଠିବ ଯେ ଚା ପିଇବ, ଏଇଟା ଭାରି ଖରାପ। ଆଜିକାଲି ଖାଦ୍ୟପେୟ ଜମା ଭଲ ନାହିଁ। ସେତେବେଳେ ଖାଦ୍ୟପେୟ କାଟି ନେଉଥିଲା, ଏବେ ଖାଦ୍ୟରେ ପୁରା ଖରାପ। ତେଣୁ ନିଜକୁ ନିଜେ ଯେତେ ଜଗିବ, କହିଲେ ଶୁଣିବେନି। ଆଗ ଚା ପିଆ ହେବ, ପଛରେ ଜଳଖିଆ ଖିଆ ହେବ। କାଇଁ ଜଳଖିଆଟା ଖାଇଦେଇ ଚାଟା ପିଇଲେ କ'ଣ ହେବନି? କାମ କରିବନି? ଏ ଚା ନ ପିଇଲେ ମୁଁ ହେଇଠି ଚା ଛାଡ଼ିଲି ନା, ଚା ଛାଡ଼ିଲି, ପାନ ଛାଡ଼ିଲି, ସବୁ ଛାଡ଼ିଦେଲି। ଆଉ ଔଷଧଟା ତ ଛାଡ଼ି ପାରୁନି, କ'ଣ କରିବି? ବାଧ୍ୟ ଅବସ୍ଥା ଔଷଧଟା ଖାଇବା ପାଇଁ, ଆଉ ନହେଲେ ତ ହେବନି। ମୋର ହେଭି ଗ୍ୟାସ୍। ଆଉ ମୁଁ ଜଗି ହେଇଗଲି, ମୁଁ ଚା ଖାଇବି ନାଇଲୋ ବୋପା ମା, ମୁଁ ସେ ଚା ଖାଇବିନି, ଖାଇବିନି କି କଷ୍ଟ।
ତା ମାନେ କେତେ ଗ୍ୟାସ୍?
ଭଲ ସାଉଣ୍ଡ।
ସେଇବା ହେଇଲାଣି ଧୀରେ ଧୀରେ।
ସେ ହେଇ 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 ସିଏ ଆଗିଲାରୁ ପେଟ ଚିପନ୍ତି ଏଇ କରିଦେ, ରେଡ଼ି। ହଁ, ମୁଁ କହିଲି ଇଏ କ'ଣ ନା ହଁ ବା ତୁ ମୋର ତୁ ଖା ଖା ଔଷଧ, ମୋର ଦରକାର ନାହିଁ। ମୁଁ କହିଲି ତମର ଗ୍ୟାସ୍ ହେଇଲି, ମୋତେ ଜଣା ପଡ଼ୁଛି। ସେ ପେଟଟା କାହିଁ ଏଡ଼େ ଜୋରେ ଫୁଲେଇଛି, ପେଟ ପୁରା ଲାଗିଯାଇଥିବ ସମାନେ ନା। ଅନେଇଲୁ ଅନେଇଲୁ, ଠିଆ ହେଇକିରି ଗୋଡ଼କୁ ମୁଁ ଅନେଇଲି, ଆଙ୍ଗୁଠି ଦେଖାଯାଉଛି, ମୋ ପେଟ କୋଉଠି ବଢ଼ି। ମୁଁ ତମ ପେଟ ବଢ଼ିଛି, ତମ ପେଟ ପୁରା ଲାଖି ଯାଇଥିବ, ମୁଁ ଦେଖିନି।
ମୁଁ ଆଇଲା ଦିନଠୁ କେବେ ଦେଖିବିନି ବାପା ଯାଇକି ପାଣି ପିଆ ସେଠୁ, କେବେ ନାହିଁ। ମୁଁ ଭାବେ ରୁମରେ ନେଇକି ବୋଧେ ପାଣି ପିଉଛନ୍ତି, କାଇଁ ମୁଁ କେତେବେଳେ ଦେଖେନି ସେ ପାଣି ପିଏ। ଖାଦ୍ୟଟା ପେଟରେ ପଡ଼ିବ, ପାଣି ନ ପିଇଲେ ସେ କୁଆଡ଼େ ହଜମ ହବ?
ଡାକ୍ତର ମ୍ୟାଡ଼ାମ କହିଲେ।
ସେ କପରେ ନୁହଁ, 3 କପ ପାଣି ପିଇଦେବେ। ନାଇଁ, ପାଣି ପିଇବେ ଯେ ସେଇ କପ ଯୋଉ ଚା କପ ନୁହଁ, ସେଇଠି କୁଳି କରିବେ, ସେଇଠି 3 କପ ପାଣି ପିଇଦେବେ, ଆସିବେ। ମାନେ ଖାଇସାରିକି ସାଙ୍ଗେ ସାଙ୍ଗେ ଖାଇସାରିବା ଅଧଘଣ୍ଟେ ପରେ ପାଣି ବସିବା, ପାଣି ଗ୍ଲାସଟା ନବା, ପିଇବା, ଏମିତି ଗୋଟେ ନାହିଁ।
କେମିତି କଣ ହେଲା?
ଏଇ ଗାଡ଼ିରେ ବା ନାଗିଛି, କାଢୁନୁ।
ଗୋଟେ ଘଡ଼ଘଡ଼ି ଜୋରେ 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 ମାଇଲା ଏଇଠି, ଜଣେ କିଏ ଗୋଟେ ଡାକିଲା ଭଳିଆ ଲାଗିଲା, ମାନେ ବିରକିଟିଆ ରଡ଼ି କରିକି। ମୁଁ ଏ ଗ୍ରିଲ୍ ଧରିବାକୁ ଯାଉନି, କାହିଁ ଦେଖିଲା ପୁଣି ବିଜୁଳି ମାଇଲା, ମାରିବ ପୁଣି ଘଡ଼ଘଡ଼ି।
ତୁ ଗାଡ଼ିରୁ କାଢିଲୁ।
ଆଁ, ବହୁତ ଜୋରେ ସାଙ୍ଗମାନେ ଘଡ଼ଘଡ଼ି ମାରୁଛି, ମାନେ ଏତେ ଜୋର। ବୋଉ ତାଙ୍କର ଯୋଉ ତଳି ରୁଆ ହେଇଥିଲା ସେ ଗଲା ନା, ସେ ତଳି ରୁଆ ଗଲା ବୋଉ ପୁରା। ଏ ହେ, ପୁରା ରୋଡ ପାଖ ଏଠି ପାଣି ଫୁଲ ହେଇଗଲା। ସେ ତଳି ରୁଆ ଗଲା ରେ, ପୁରା ତଳି ଗଲା ନଷ୍ଟ। ଏଇ ବର୍ଷ ବୋଧେ ସବୁଠୁ ହାଏଷ୍ଟ ବର୍ଷା। ସେପଟେ ମେସିନ୍ ରୁଆ ହେଇଛି, ଏପଟେ ଯୋଉ ଦେଖୁନାହାନ୍ତି, ଏପଟେ ମେସିନରେ ରୁଆ ହେଇଛି। ଏଗୁଡ଼ାକ ମାନେ ପୁରା ଢିପ ରଖିକି ହିଁ ରୋଇ ହବ। ତ ଏଗୁଡ଼ାକ ବି ପାଣି ହେଇଗଲାଣି, ସବୁଆଡ଼େ ପାଣି। ଆଉ ଆଖୁ ଗଛ ଏଇ ପବନ କାଲି ରାତିରେ ହେଇଥିଲା, ସେ ଗଳି ଯାଇଥିଲା। ଆସିକି ସକାଳୁ ସକାଳୁ ସେ ତାଙ୍କ 2ଟା ଗଛ ବାନ୍ଧିକି ଯାଇଛନ୍ତି। ତାପରେ ବି ସେ ପୁଣି ଆଜି ଯେତେ ପବନ ନାହିଁ, ଆଜି ବହୁତ ଜୋରେ ବର୍ଷା ଖାଲି ହେଉଛି। ଆଉ ଆରେ ମହୁ ଫେଣା କୁଆଡ଼େ ଗଲେ କି? ସେ ମହୁ ଫେଣା ନୁହଁ, ସେଇଠି ଏଠି ରହିଯାଇଥିଲେ। ଆଁ, ମାଛି ନୁହଁ ସେ, ହଁ ସେ ମହୁ ମାଛି ସେ ରହିଯାଇଥିଲେ। ତ ଏଇଠି ମହିଳା ମିତ୍ର କହିଦେଲେ ବୋଉ ଅନ୍ଧାରେ ଖାଆନ୍ତିନି ବୋଲି। ବୋଉ ଆସିକି ଏଠି ସନଲାଇଟ୍ରେ ବସିକି ଖାଉଛି।
ଆଉ ସୂର୍ଯ୍ୟଙ୍କ କିରଣ ଖାଇବା। ସୂର୍ଯ୍ୟ ତ ନାହାନ୍ତି ଆଜି, ଦେଖା ଦଉନାହାନ୍ତି।
ଆଜି କ'ଣ ଏଇ ବର୍ଷାରେ ଯିବା ଆଇଁଷ ପାଇଁ କ'ଣ କରିବା ସେଇଟା ଭାବୁଛି। ଏ ଘର ପାଖ ରାପିଡ଼ ଫାପିଡ଼ କାମ ଦଅନ୍ତା କି ଜୋମାଟୋ ସ୍ୱିଗି କାମ କରିଥାନ୍ତେ କି ଅର୍ଡ଼ର କରିକି ଖାଇ ପକାନ୍ତେ ଗାଁ ଗାଁ କି। ସାଙ୍ଗମାନେ, ଯଦି ଭିତରେ ତୁମର ଦେଶପ୍ରେମ ନାହିଁ ତ ମନ ଭିତରେ, ତାହେଲେ ତୁମେ କରିବା କିଛି ଆବଶ୍ୟକ ନାହିଁ। ମନ ଭିତରୁ ଦେଶପ୍ରେମ ରଖିବା ଦରକାର। ସେ ଛୋଟ ପତାକା ଆମର ହଉ ଗୋଟେ ବରଂ, ତାକୁ ତୁମେ ଗୋଟେ କେଉଁ ଜାଗାରେ ମାରିଦିଅ, ସବୁଦିନ ପାଇଁ ଦେଶକୁ ଭଲ ପାଅ। ଆଉ ଦିନିକିଆ ଦେଶକୁ ଅଗଷ୍ଟ 15 କାଲି କରିଛନ୍ତି। ଅଗଷ୍ଟ 15 ସରିଲା ପରେ ଯେଉଁ ରିଲ୍ ଗୁଡ଼ା ସଜେଷ୍ଟ ହୁଏ, ସେଇଟା ଦେଖିବାକୁ ବହୁତ ମଜା ଲାଗେ। ହେଲା, ମଜା ଲାଗେ ଆଉ ବି ବହୁତ ରାଗ ଲାଗେ। ମୁଁ ତ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ହେଲା, ଦିଅ ମୋତେ ଦିଅ। ଦେଖ, ପ୍ରଥମ ରିଲ୍ଟା ଦେଖ, ମାନେ କୋଉଥିରେ ବନ୍ଧା ହେଇଛି ଦେଖ, କୋଉଥିରେ ବନ୍ଧା ହେଇଛି ଦେଖ। ଆଉ ଥରେ ଦେଖ, ହେଲା, ଆଉ ଥରେ ଦେଖ, ମୁଁ ଆଉ ଥରେ ଦେଖାଉଛି। ଗୋଟେ ନଗିରେ ବନ୍ଧା ହେଇଛି, ଚିନ୍ତା କଲେ ଗଲା ଗୋଟେ ରିଲ୍ ନଗିରେ। ମହାତ୍ମା ଗାନ୍ଧୀ କରିଛନ୍ତି। ଆଚ୍ଛା, ଠିକ ଅଛି, ଚଳିବ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, କୋଉଠି ବନ୍ଧା ହେଇଛି ଦେଖନ୍ତୁ। ଜଣେ ଲୋକ ଉପରେ ଧରିକି ବସିଛନ୍ତି, ସିଏ ବନ୍ଧା ହେଇଛି, ହେଲା, ଇଟା ଛକା ହେଇଛି। ସେ ପୁଣି ଏଠୁ ଭିଡୁଛନ୍ତି 3-4 ଜଣ ମିଶିକି। ଦେଖ, ଗୋଟେ ଇଟା ଏଇନା ଗଡ଼ି ଆସିବ, ମୁଣ୍ଡରେ ପଡ଼ିବ। ଦେଖ ଦେଖ କ'ଣ ଚାଲିଛି ଦେଖ। ଦେଖିଲ, ଦେଖିଲ, ଏଠି ଇଟା ଗୋଟେ ଗଡ଼ି ଯାଉଥିଲା, ପଡ଼ିଥାନ୍ତା ମୁଣ୍ଡରେ।
ପୁରା ସେ ଯେଉଁ ତାଳୁକା ଆର ମଝି ତାଳୁକା ଫାଟି ଯାଇଥାନ୍ତା, ଦେଶପ୍ରେମ ପୁରା ଛାଡ଼ି ଯାଇଥାନ୍ତା। ଗଲା। ଏଇଟା ଦେଖ, ଏଇଟା ଗୋଟେ ଦେଖ, ଦେଖ ଉପରେ ଯେଉଁ ଇଟାଟା ନାହିଁ, ଦେଖ ସେଇ ଇଟାଟାକୁ ନଜର କର, ଉପରେ ଯେଉଁ ଇଟାଟା ଅଛି। ବୋଉ ମାନେ ଏତିକି ଟିକେ କରିବା ପାଇଁ, ଏତିକି ଟିକେ କରିବା ପାଇଁ ଆଙ୍କ ପାଖରେ ଟାଇମ୍ ନାହିଁ, ସମୟ ନାହିଁ। ଗୋଟେ ପତାକାକୁ ଭଲସେ ପୋତିବା, ଗୋଟେ ଭଲ ପୋଲ୍ ନେବା ନା, ସେଗୁଡ଼ା ନାହିଁ। ଉପରେ ଛାତ ଉପରେ ସେ ନର୍ମାଲ ଇଟା ଥୋଇକି ଥୋଇ ଦେଇଛି। ଏଇଟା ଗଲା। ଦେଖ ଏଠି ମ୍ୟାକ୍ସି ପିନ୍ଧିକି ଦେଖୁଛ କି ଦେଶଭକ୍ତି, ବୋପା ମାଲୋ, ମ୍ୟାକ୍ସି ପିନ୍ଧିକି ଏ କ'ଣ ବୁଲୁଛନ୍ତି। ଆଉ ଦେଖିବା।
बच्चों, आज 15 अगस्त है, आज के
ଏବେ ଏଇଟା ଦେଖ ସାଙ୍ଗମାନେ, ନାଲି ପ୍ୟାଣ୍ଟ ବାଲା ଲୋକ କଣ ହେଲା, ସମସ୍ତେ ସାଲୁଟ୍ କରୁଛନ୍ତି, ସିଏ ସାଲୁଟ୍ କେମିତି କରିବ ଦେଖ। ଦେଖ ସାଲୁଟ୍ କଲେ ସିଏ, ଏବେ ଇଏ ସାଲୁଟ୍ କରିବେ କେମିତି? ତାଙ୍କ ପାଖ ଲୋକ ନାଲି ପ୍ୟାଣ୍ଟ ଲେଫ୍ଟ ସାଇଡ୍ ଲୋକଟାକୁ ଦେଖିଲେ କେମିତି ସାଲୁଟ୍ କରିଛନ୍ତି। ଗଲା ନାଲି ପ୍ୟାଣ୍ଟ ଆଉ ତାଙ୍କ ପାଖ ଲୋକର ପଛପଟା ଲୋକଟା କ'ଣ କରିଛନ୍ତି ଦେଖ କେମିତି ସାଲୁଟ୍, ଆଖି ପତା ଧରିଛି। ଏଇ ଲୋକଟା, ଏଇ ଲୋକଟା, ଏଇ ଲୋକଟା। ଏବେ ଦେଖିଲେ ଯୋଉ ମୁଣ୍ଡରେ ଗାମୁଛା ବାନ୍ଧିଛନ୍ତି ନେଳି କଲର, ସିଏ କ'ଣ କରିଛନ୍ତି ଦେଖ। ଆରେ କାହିଁ ଏ ଦେଶ ପ୍ରେମ ଦେଖଉଛ ରେ? ଏବେ ଏଇଟା ଦେଖ।
ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, ରକ୍ତ ରକ୍ତକୁ ଡାକୁଛି, ଭାରତର ରାଜଧାନୀ ଦିଲ୍ଲୀ ଆମକୁ ଡାକୁଛି, ଆମ ସ୍ୱାଧୀନତା ଆମ ପାଇଁ, ଆମେ ଯେମିତି ଠିକ ସ୍ୱାଧୀନତା, ତମେ ରକ୍ତ ଦିଅ, ଆମେ ସ୍ୱାଧୀନତା ଦେବୁ। ସେଇ କେତେ ଲୁହ ଲହୁ ଢାଳି ମାନେ ଗୋପବନ୍ଧୁ ଦାସ କହିଲା, ମୁଁ ପଛେ ଶୋଇ ଯାଉଛି, ତମେ ମାନେ ହେଉଛି ମୋ ପିଠି ଉପରେ ଚଢ଼ି ଚାଲିଯାଅ। ମିଶୁ ମୋର ଦେହ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ।
ଗୋଟେ ପଛପଟେ ଗୋଟେ ଲେଡିଜଟେ, ସିଏ ମୁହଁରେ ଗାମୁଛା ଦେଇକି, ଏଇ ଯୋଉ ଲୁଗା ଦେଇକି ଅଛି।
ପୁରୁ ପଡ଼ି ତହିଁ ମୋର ମାଂସ। ସେ କହୁଥିଲେ, ମୋ ଶବ ପଛେ ମୁଁ ହେଇଯାଉଛି, ମୋ ଉପରେ ପଛେ ଚଢ଼ିଯାଅ, କିନ୍ତୁ ମୋ ଦେଶର ଲୋକମାନେ ମୋ ସ୍ୱାଧୀନତା କିନ୍ତୁ ରହୁ। ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
କାନ୍ଦି ପକେଇଛି।
ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, ରକ୍ତ ରକ୍ତକୁ ଡାକୁଛି, ଭାରତର ରାଜଧାନୀ ଦିଲ୍ଲୀ ଆମକୁ ଡାକୁଛି, ଆମ ସ୍ୱାଧୀନତା ଆମ ପାଇଁ, ଆମେ ଯେମିତି ଠିକ ସ୍ୱାଧୀନତା, ତମେ ରକ୍ତ ଦିଅ, ଆମେ ସ୍ୱାଧୀନତା ଦେବୁ।
ଆଉ ତ ଶୁଣୁନ।
ସେଇ କେତେ ଲୁହ ଲହୁ ଢାଳି ମାନେ ଗୋପବନ୍ଧୁ ଦାସ କହିଲା, ମୁଁ ପଛେ ଶୋଇ ଯାଉଛି, ତମେ ମାନେ ହେଉଛି ମୋ ପିଠି ଉପରେ ଚଢ଼ି ଚାଲିଯାଅ। ମିଶୁ ମୋର ଦେହ ମାଟିରେ।
ଦେଖ ଆଉ ଗୋଟେ ସାଙ୍ଗମାନେ ଦେଖ କେତେ ମାନେ ହସି ହସି ତମେ ପୁରା ବେଦମ ହେଇଯିବ। ଏଇଟା ଦେଖ, ସେଉ ସେଉ ବୁନ୍ଦି ଆଗରେ ପତାକା ପଛ ପଟେ, ପଚକା ଠିକ ଗାତରେ ପୋତିଛି, ଗାତରେ ପୋତି ଦେଇଛି ପତାକା। ଆହୁରି ବାହାରିବ। ଏଇଟା ଦେଖିଲେ ନା, ଛାଡ଼, କାଟ କାଟନ। ନାଇଁ ନାଇଁ, ସତ କହିବ, ଅଗଷ୍ଟ 15 ଜାନୁଆରୀ 26ରେ ଯୋଉ ସେଉ ବୁନ୍ଦିଆ ସେଉ ବୁନ୍ଦିଆ ସତ କଥା ସେ ଭାରି ଟେଷ୍ଟ, ବାହାରେ କିଣିକି ଖାଇଲେ ଜମା ଟେଷ୍ଟ ଲାଗିବନି ନା।
ବୁନ୍ଦିଆ ଗୋଳା ହେଇଥିବ। ସେଇ ଦିନଟା ବି ଭଲ ଲାଗିବ।
ତମେ କେତେ ଖାଇଛ?
ମୁଁ ବହୁତ ଖାଇଛି, ବାପା ଆଣନ୍ତି।
ବାପା କ'ଣ ଆଣନ୍ତି? ମାନେ ବଳିଲେ?
ନା, କ'ଣ ଟିଚର ମାନଙ୍କ ଭାଗ ନଥାଏ?
କଣ ଭାଗ ବୋଲି କ'ଣ ଘରକୁ ଆଣିବେ? ମାନେ କେତେ ଭାଗ ଯେ ଏମିତି ଘରକୁ ଆଣନ୍ତି?
ଏତିକି ଖଣ୍ଡେ ପଡୁଥିବ ଜରିରେ।
ହାତ ହାତ ଦେଖି, ହାତ ଦେଖି, ହାତ ଦେଖି। ଏ ତ କିଲେ।
ହଁ, କିଲେ।
ଆଉ କେତେ?
ଆଉ ସେ ରାତି ଅନିଦ୍ରା ହେଇକି ଛଣାଛଣି କରୁଥିବେ।
କିଏ ଛଣାଛଣି କରନ୍ତି?
ଆଉ ସ୍କୁଲରେ ଛଣାଛଣି ହୁଏ।
ଓ, ସ୍କୁଲରେ ଛଣାଛଣି ହୁଏ, କିଣା କିଣି ନୁହଁ?
ପିଲା ଯାହା ଖାଇବେ।
ଆଚ୍ଛା, ତମେ ଯୋଉ ଖାତା ଯୋଉ ଦେଖିବାକୁ ଖାତା ଆସିଥିବ ଏକ୍ଜାମ ଦେଲେ, ପେପରରେ କ'ଣ କେମିତି କର?
ଏ କଥାଟା କହିବି?
କୁହ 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 କୁହ।
ବାପାଙ୍କ ସ୍କୁଲ ଖାତା ଆମେ ଦେଖିଦେବୁ।
ହଁ, ସେଥିରେ କ'ଣ ଅଛି, ସମସ୍ତେ ଦେଖିଲେ ଚଳିବ ତ, ଜାଣିଥାଅ କ'ଣ ଦେଖ ପ୍ରାୟ।
ବାପା ପିଲାକୁ ଟିକେ ପାସ୍ କରେଇଦେ।
କିଏ କହେ?
ବାପା କହିବେ, ପିଲାଙ୍କୁ ପାସ୍ କରେଇଦିଅ, ମାନେ ସେ ଲେଖିଥାଉ କି ନଥାଉ। କୋଉ ଏରିଆ?
ଆଦିବାସୀ ଛୁଆଟା ପାଠ ଜାଣନ୍ତିନି, ଲେଖି ପାରନ୍ତିନି। ବିକୃତିଆ ହ୍ୟାଣ୍ଡ ରାଇଟିଂ କରିକି ଏଥିରେ ଲେଖିଦେବେ ଆଉ।
ମାନେ ତମେ ଲେଖିଦିଅ ଆଉ ଟିକେ ଟିକେ ବିକୃତି ହ୍ୟାଣ୍ଡ ରାଇଟିଂ କରିକି ଆଁ?
ପାସ୍ ହେଇଯାଆନ୍ତି ଛୁଆଟା। ନାନା କରେ, ମୁଁ କରେ, ବାପା ତ ଆଣିକି ଦେଇଦେବେ ଆମକୁ ଖାତା ଘରେ ଆଉ।
କେତେ କେତେ ପିସ୍ ଖାତା ପେପର?
ସବୁ ସବଜେକ୍ଟର ଏତିକି ଥାକ ଥାକ ନେଇକି ଆସିଥିବେ।
ଦେଖ ବସିକି ଆସିଲାଠୁ ସାଙ୍ଗମାନେ ଟିକେ ଟେନସନ୍ ଯାଇଛି, କାହିଁକିନା ଏଠି ଯେଉଁ ସବୁ ଟଙ୍ଗା ହେଇଛି, ଏବେ ସେଠି ଯାଇ ସବୁ ଶୁଖା ହେଉଛି। ଗୋଟେ ଗୋଟେ ପରସ୍ତ ପରସ୍ତ ହେଇକି ଶୁଖା ହେଇଛି। ବାପା, ଭଲ ଲାଗୁନି? ଏମିତି ଶୁଖା ହେବ ସବୁ ଆରାମସେ, ବଢ଼ିଆ ସେ ଶୁଖା ହେବ। ତାପରେ ଏଇଠି ସବୁ ଆମ ଛୁଆର ଯେଉଁ ସବୁ ଟଙ୍ଗା ହେବ, ଏଇଠି ହୁକ୍ ଅଛି ବି ଟଙ୍ଗେଇବା ପାଇଁ। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ମାଛ ଆଣିବା ପାଇଁ, ଯେହେତୁ ବର୍ଷା ଟିକେ ହାଲକା ହାଲକା ଛାଡ଼ି ଯାଇଛି। ମାଛ କ'ଣ ମିଳୁଛି ଦେଖିବା। ଦେଶୀ ମାଛ ଖୋଜି ଖୋଜି ମିଳୁନି। ବର୍ଷା ବି ହଁ ଛାଡ଼ିଛି, କ'ଣ ହେଉଛି ଟିକେ ଟିକେ।
ରେନିକୋଟ୍ ପୁରା।
ରେନିକୋଟ୍ ନେଇଯିବା ନା, କାଲି ରେନିକୋଟ୍ ନ ନେଇକି ଯେଉଁ ହଇରାଣ କୁହନି, ଛାଡ଼। ହଉ, ଧଉଳି ତଳେ ଦେଖ, ଏଇଟା କେମିତି ଦେଖାଯାଉଛି, ପୁରା ଗୋଟେ ପୋଖରୀ ଭଳିଆ। ମାନେ ଆମର ଯେତେବେଳେ ନୂଆ ରୋଡ଼ ଫିଟି ନଥିଲା, ଏଇ ରୋଡ଼ଟା ଯେଉଁ ଏଇ ବ୍ରିଜ୍ ରୋଡ଼ଟା ଫିଟି ନଥିଲା, ମୁଁ ଏଇଟା ଦେଖିନଥିଲି। ମୁଁ ଯେତେବେଳେ ଫାଷ୍ଟ ଏଇଟା ଦେଖିଲି, ପୁରା ଗୋଟେ ପୋଖରୀ ଭଳିଆ ଦେଖାଗଲା। ମୁଁ କହିଲି, ପୋଖରୀ ହେଇଛି, ପଇଁ ଫଇଁ ପୁରା ଫୁଟିଛି। ମୁଁ ଦେଖୁଛି ଯାଇକି ସେପଟେ। ଏଇଟା ଦେଖ, ପୁରା ଗୋଟେ ପୋଖରୀ ଯେମିତି ପୁରା ପାଣି ସବୁ ପୁରା ପୋଖରୀ ପୋଖରୀ ଭଳିଆ ଦେଖାଯାଉଛି। ଧଉଳି ଦେଖ କେମିତି ଦେଖାଯାଉଛି ବର୍ଷାକୁ, ପୁରା ମସ୍ତ ଭିଉ ଆସୁଛି ନା? ସେ ବ୍ରିଜ୍ ଏତେ ବଢ଼ିଆ ସେଲ୍ଫି ପଏଣ୍ଟ ହେଇଗଲାଣି ସାଙ୍ଗମାନେ, ଯିଏ ଆସୁଛନ୍ତି ସିଏ ସେ ବ୍ରିଜ୍ ଉପରେ ଫଟୋ ଉଠେଇବାଟା ସିଓର। କମ୍ପ୍ଲିଟ୍ ହେଲାଠୁ ଏ ରୋଡ଼ଟା ପୁରା ପୁରା ଯିବା ଆସିବା ରୋଡ଼ ହେଇଯାଇଛି ମୋର। ମାନେ ଏଇପଟେ ମୁଁ ଜିମ୍ ଯାଏ, କିନ୍ତୁ ରାତି ହେଲେ ଏଇପଟେ ଆସେନି। କାହିଁକି କହିଲେ ଗୋଟେ ଥର ଗୋଟେ ସାପ ଦେଖିଲି, ମାନେ ମୋର ହାତ ଯେତିକି ମୋଟା ହେବ ସେଇଭଳିଆ ମୋଟା, 10-12 ଫୁଟ ଭଳିଆ ସାପଟା ହେବ, ବହୁତ ମୋଟାଟା। ମୁଁ ତ ସାପ ଚିହ୍ନି ଜାଣିନି, ବଟ୍ ମୁଁ ଦେଖିଲି ଯେତେ ଏପଟେ କ୍ରସ୍ କଲା, ପୁରା ନିଆଁ ଖସିଗଲା ଛାତିରୁ, ସେମିତି ଲାଗିଲା, ପୁରା ପୁରା ଡରିଗଲି। ତାପରେ ବାରହା ବି ରହୁଛନ୍ତି, ବହୁତ ଛୋଟ ସାଇଜ୍ ବାରହା, ବଡ଼ ନୁହେଁ ଏପଟ ସାଇଡ଼୍ରେ। ଆରେ, ଏ କ'ଣ ଚାଲିଛି? ये क्या हो रहा है भैया? अरे अरे, ये मैं क्या देख रहा हूँ? अरे अच्छा, ପ୍ରି ୱେଡ଼ିଂ ଚାଲିଛି। ଆଚ୍ଛା ଭାଇ, କାଶ ଆମେ ଏମିତି ପ୍ରି ୱେଡ଼ିଂ କରିଥାନ୍ତୁ। ମୋତେ ତ ପ୍ରବଳ ଲାଜ, ଏଗୁଡ଼ା କରିପାରିବିନି। ଆଜି ପର୍ଯ୍ୟନ୍ତ ମୋ ଆଇଡ଼ିରେ ଗୋଟେ ମାନେ ରୋମାଣ୍ଟିକ୍ ଭିଡ଼ିଓ ଦେଖିବନି। ଆଉ ଯଦି ରୋମାଣ୍ଟିକ୍ ଭିଡ଼ିଓ ପାଇଗଲ, ମୁଁ ତମକୁ ମୋ ତରଫରୁ 10,000 ଟଙ୍କା ଦେବି। ସାଙ୍ଗମାନେ, ହାଲତ ଦେଖି ଏବେ ଜାଣିପାରୁଥିବ, ମାନେ ମୁଁ କୋଉଠୁ କୋଉଠୁ ଓଦା ହେଇକି ଆସିକି ଗୋଟେ ଟିକେ ଦେଶୀ ମାଛ ଚକରରେ ପୁରା ଟୋଟାଲ ଏଟାରେ ବାଳ କାଟି ଆଉ କୁଆଡ଼େ କୁଆଡ଼େ ଯାଇଥିଲେ ଆମେ? ଟଙ୍କପାଣି, ବାଳକାଟି, କୁଆଡ଼େ କୁଆଡ଼େ। ଏବେ ଏଇନା ସାଇପନ ପାଖକୁ ପଳେଇ ଆସିଛୁ। ଆମେ ଭାବିଲୁ ଭଲ ପୋହଳା ମରୁଥିବ ଭାବିକି ସାଇପନ ପାଖକୁ ପଳେଇ ଆସିଲୁ। ପୋହଳା କ'ଣ, ପୋହଳାର ମାନେ ଯୋଉ କୁହନ୍ତିନି ଗୋଟେ ଛୋଟ ମିଞ୍ଜି ମାଛ ବି ଏଠି ନାହିଁ। କଣ ମାରୁଛି ଯିବ କେମିତି ସେ ଜାଗାରେ ଘାଣ୍ଟୁଥିବା। ହଉ, ବିଦେଶୀ ମାଛ ଖାଇବାକୁ ପଡ଼ିବ, ଆଉ ଲେଟ୍ ନ କରି ଚାଲ ଯିବା। ତାଙ୍କୁ ପଚାରିବା କି ମାଛ ଅଛି ଥିଲେ ତ ସେ ଜାଗା ଆଇଁଷ ଆଇଁଷ ମାଛ ମରୁନାହାନ୍ତି। ସେଠି ବା ପଡ଼ିଛି ରେ, ସେଠି ପଡ଼ିଛି, ପଡ଼ିଛି। ପଚାରିବା କି? ପଚାରିବା କି ସେଠି?
ଗୋଟାଏ ପଡ଼ିଛି, ଗୋଟାଏ ନବ।
ଗୋଟାଏ ନୁହଁ, ସେଠି ସେ ରଖିଥିବେ ଷ୍ଟକ୍। ପଚାରିବା, ଚାଲ ଚାଲ।
ପାଣି।
ଏଇ ବାବାରେ!
କାମୁଡ଼ି ଦବ ରେ।
କେଡ଼େ ବଡ଼ ବାଳିଆ ଦେଖ ପଡ଼ିଛି। ବାହାରକୁ କାଢ଼ି।
ହାତ ଧରିଦବ ନା ନାଇଁ?
ଦାନ୍ତ ଫାନ୍ତ ଥିବ, ଉଡ଼େଇ ଦେବ ପୁରା ଏଥିରେ। ଦେଖିଲ, ଆରେ ବାପରେ ବାପ! ଦେଖ, ଏମିତି ସାଇଜ୍ ଜଣା ପଡୁନି। ମାପିଲ, କହୁଣୀରେ ମାପିଲ, ତମ କହୁଣୀ ପରେ ହବ।
ଆଜ୍ଞା,
ବଢ଼ିଆ ଲାଗିବ ଏଇଟା ଖାଇବାକୁ। ଏ ସେଠି ମାଛ ମରା ହେଲାଣି, ମାଛ ଆହୁରି ମରା ହେଉଛି। ବାଉଁଶ ଦିଟା ପଡ଼ିଛି, ବଢ଼ିଆ ସେ ବନ୍ଧା ହେଇଛି। କୁଆଡ଼େ ଗଲେ ଭାଇ? ଆରେ, କୁଆଡ଼େ ଗଲେ ଏଠୁ? ସାଙ୍ଗମାନେ, ଏଇଠି ସବୁଦିନ ଚିକେନ୍ ଖାଇ ଖାଇ ଆମେ ବୋର୍ ହେଇଯାଇଥିଲୁ। ମହିଳା ମିତ୍ରଙ୍କ ଯେଉଁଟା ଫେଭରେଟ୍, ସେଇଟା ମୁଁ ନେଇ ଆସିଛି। ଆଉ ବାପାଙ୍କ ପାଇଁ ଏଥିରେ ମାଛ ନେଇଯାଇଛି। ଏଥିରେ ମାଛ ଅଛି କିଲେ। ଆଉ ଆମର ଏଥିରେ କ'ଣ ଅଛି, ସେଇଟା ମହିଳା ମିତ୍ର କହିବେ, ତାଙ୍କ ଫେଭରେଟ୍ ଯେଉଁଟା।
କରାଟ କଲିଜା।
ଦେଖିଲ, ନ ପାଟିରୁ ସରିନି। ଏଇ ଏଇ, ଏମିତି କ'ଣ ଭୂତୁଣୀ ଭଳିଆ କ'ଣ ଏମିତି ମୁଣ୍ଡ କୁଣ୍ଡେଇନ ବୁଲୁଛ? ଆଉ ବାଗ ଶାଗ ରହୁନି ନା ଦେହ ହାତ ତ ଏଇ ତାହେଲେ। ଆଜି ତାହେଲେ କରାଟା କଲେ ଯାଉ କ'ଣ କରିବ? କାନର କୁଆଡ଼େ ଗଲା? ଏ ରୁହ ରୁହ, ଏଇ କାନର କୁଆଡ଼େ ଗଲା? ଏ ଭଗବାନ, କାନ କ'ଣ ଏମିତି ହେଇଯାଇଛି? ଏ ବୋଉ, ଏମିତି କ'ଣ ଦେଖାଯାଉଛି କାନଟା ମ?
ଓଦା ହେଇଗଲା।
ପୁରା ଏଗୁଡ଼ାକ କଳା, ଏଗୁଡ଼ାକ କଳା, ଏଗୁଡ଼ା କଳା, ସବୁଆଡ଼େ କଳା ପଡ଼ିଗଲାଣି। ରାତିରେ ଶୋଉନ, ପାଣି ଠିକ୍ ସେ ପିଉନ।
ପାଣି ପିଅ।
ସେ କେଉଁଦିନ ମୁଭମେଣ୍ଟ ଠିକ୍ ଠାକ୍ ଅଛି ତ? କେଉଁଦିନ ଆସିବ କେଜାଣି? ସସ୍ପେନ୍ସ କରେଇ ସାରିଲାଣି ସମସ୍ତଙ୍କୁ ନା ସେ।
ଫଟୋ ପୋଷ୍ଟ କଲେ ପିଲା ଲେଖୁଛନ୍ତି କମେଣ୍ଟରେ, ଭାଉଜ କାହିଁକି ଆସୁନି ବ୍ଲଗ? ହେଇଗଲା ବୋଧେ ଡେଲିଭରି ଆଉ।
କଂଗ୍ରାଚୁଲେସନ୍ ଲେଖି ଦେଉଛନ୍ତି ନା? ଆକ୍ଚୁଆଲି ଯିଏ ପ୍ରକୃତ ସବସ୍କ୍ରାଇବର, ସିଏ ପ୍ରକୃତରେ ଜାଣିଛନ୍ତି ନା, ଯିଏ ଅଧା ଅଧି ଦେଖୁଛନ୍ତି ସେମାନେ ଜାଣିପାରୁନାହାନ୍ତି। ତ ଏଇଠି ଆମର ଧୁଆ ଧୁଇ ଷ୍ଟାର୍ଟ ହେଇଗଲାଣି। ଆଉ କରାଟା ତାଙ୍କୁ ଯେତିକି ଭଲ ଲାଗେନି, କଲିଜାଟା ସେତିକି ଭଲ ଲାଗେ। ପିଲାବେଳେ ଗୋଟେ ଥର କଲିଜା ମିଳିଲେ, ସବୁଆଡ଼େ ମିଳୁଛି ଏଥର ଯେ। ତମକୁ କରାଟା ବେଶୀ ଭଲ ଲାଗେ ନା କଲିଜା? କାଲିଜା। କାଲିଜା ଗୋଟେ ଥର କାଚା ଖାଇ ଦେଇଥିଲ ନା ତମେ? ଆଁ, କେମିତି ଏଡ଼େ ଆଇଁଷ ଡାହାଣି ନା ତୁ, ଏଡ଼େ ଆଇଁଷ ଡାହାଣି ନା ଢୋକିଦେଲ? କିଏ ଦେଲା? ଦାଦା। କ'ଣ ପାଇଁ ଦେଲେ?
କଣ କଣ ଥଣ୍ଡା ଛାଡ଼ିଯିବ ନା କ'ଣ ଗୋଟେ କହିଲେ।
କହିଲେ?
ସତ ଭାବିକି ରଖିଦେଲି।
ଭଲ ଲାଗିଲା? ଅସନା ଲାଗିଲା? ବାନ୍ତି କରିଦେଇଥିବ ତ।
ତାପରେ ସବୁ ହସିଲେ, କହିଲେ ଏଇଟା ଶଳା ଆଇଁଷ ଡାହାଣୀଟା, କୁହା ହେଲା ବୋଲି ଖାଇଦେଲା ସତରେ କଞ୍ଚା।
କିଏ କିଏ ହସିଲେ?
ସମସ୍ତେ, ଆମେ ଗାଁରେ ଥିଲୁ।
ଫ୍ୟାଟଟା ରାମ୍ପି ଦଉନ। ଭଲ ଲାଗିବ। ବାବୁ ଏଇଠି ପୁରା ଚାରି ଚଉତ ଦେଇକି ଶୋଇଛନ୍ତି। ବାପା ସେପଟେ ଶୋଇଛନ୍ତି, ବୋଉ ସେପଟେ। ବାପା, ବାପା, କ'ଣ ଖାଇଲ?
ହଁ ବାପା, ଚୁଡ଼ା ପାଣିରେ ଖାଇଥିଲେ।
ଚୁଡ଼ା?
ଚୁଡ଼ା ପାଣିରେ ଖାଇଥିଲେ ବା, ପୁଣି ମେଘରେ ଓଦା ହେଇକି ଆଇଲୁ।
ଘର କାହିଁ ଆଇଁଷିଣିଆ ସ୍ମେଲ୍ ହେଉଛି?
ସବୁ ଲୁଗାପଟା ଶୁଖିଛି।
ଓହୋ, ଲୁଗାପଟା ପାଇଁ। ଆহ, ବଢ଼ିଆ। ଆଉ ଲୁଗା ଶୁଖିଛି। ଆଉ ଏମିତି ଶୁଖିଲେ ଶୁଖି ଯାଉଛି। ଆରେ ହଁ ରେ, ଏରେ ଶୁଖିଗଲାଣି ସବୁ ନା? ଆରେ କେତେ ବଢ଼ିଆ ଶୁଖି ଯାଉଛି ତ। ଏମିତି ଗୋଟେ କମ୍ ସ୍ପେସ୍ ଭିତରେ ସବୁ ଶୁଖି ଯାଉଛି ନା? ତ ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 2ଟା। ଆଉ 2ଟା ଭିତରେ ଆମର କମ୍ପ୍ଲିଟ୍ ହେଇଯାଇଛି ଯେଉଁଟା କରାଟ କଲିଜା କଷା, ଆଉ ଏଇଟା ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା, ଭାତ, କୋଳଥ ଡାଲି। ବର୍ଷା ଦିନକୁ କୋଳଥ ଡାଲି ପୁରା ବେଷ୍ଟ। ଆଉ ବାପାଙ୍କର ଏଠି ପେଟ ଖରାପ ବୋଲି ଭଜା, ଲେମ୍ବୁ, ପିଆଜ ଆଉ ଯେଉଁ ମାଛ ଭଜାଟା ହେଇଛି। ମାଛ ସେ ତରକାରୀ ଫରକାରୀ ଖାଇବେନି। ଆଉ ଏଠି ତାଙ୍କର କଲରା ଆଳୁ ଭର୍ତ୍ତା ହେଇଛି। ଆମର ଏଠି ବାଇଗଣ ପଡ଼ି ଭର୍ତ୍ତା ହେଇଛି ଅଲଗା। ମୁଁ ତିନି ଥର ଡାକି ସାରିଲାଣି, ବାପା ଆସି ଖାଅ ଖାଅ ଖାଅ। ନ ଖାଇଲେ କ'ଣ ଦେହଟା ଭଲ ହେଇଯିବ? ମାନେ ଶୋଇ ରହିଲେ କ'ଣ ବାସୁନ? ଆଁ, ମୋବାଇଲ ଟିପିଲେ କ'ଣ ହବ କହିଲ? ଛୋଟ ଛୁଆଙ୍କ ଭଳିଆ ହଉଛ, କଥା ମାନୁନ। ଆସ ଆସ, ଜଲ୍ଦି ଆସ। ଏ ଜିଟି, ଚାଲ ସିଆଡ଼େ ଚାଲ। କଷା କ'ଣ ପାଇଲାନି ନା କ'ଣ? କଲିଜା ମୋତେ ଦିଅନି, ମୋତେ ଖାଲି କରାଟା ଦିଅ। ତମେ କଲିଜା ନିଅ।
ମତେ ଦେଇଦବ ତାହେଲେ ମତେ ସେଇଠି ହେଲା ନେଇଯାଅ।
ଆଁ?
ଏଇଟା ଦ୍ୱିତୀୟ ପାଇଁ ଆଉ ଟିକେ ଦେଇଦେବି।
କଲିଜା ନିଅନି, ହଁ ଦିଅ, ହଁ ଦିଅ।
ହେଇଗନି।
ହଁ ଦିଅ ଦିଅ। ଓହ, ବଢ଼ିଆ ବାସନା ହେଉଛି। କି ବାସନା କିରେ ଆଜି! ଏଟା ଖୁସି ତ? ଇଆଡ଼େ ଦେଖିଲ, ଏଇଟା କାହା ପ୍ଲେଟ୍ ବେ? ବହୁତ ଲିମା ପ୍ଲେଟ୍ ବାଢ଼ିକି ମାନେ କ'ଣ ଆମ ଚିକେନକୁ ତ ଏମିତି କାହିଁ ନାକ ଟେକୁଛି, ମୁଁ କିଛି ବୁଝିପାରୁନି। ଲିମା ପାଇଁ ଚିକେନ ବାଢ଼ିକି ଆଣିଲା, ମାନେ ପୁଅ ପାଇଁ କୋଉଦିନ ସେ ଚିକେନ ବାଢ଼ିକି ଆଣିଲା, ବୋହୂ ପାଇଁ ବୋଲେ ବାଢ଼ି ନେଇଯାଉଛି। କେଜାଣି କି ନାତି ନାତୁଣୀ ପାଇଁ ନେଇଯାଉଛି। ମାଛ ଭଜାଟା ଆଉ ନାତି ନାତୁଣୀ। କି ସ୍ୱାର୍ଥ କି, କି ସ୍ୱାର୍ଥ କି! ଦେଖୁନ, ସେ ଲୋକ ଆଉଛନ୍ତି କି? ସିଏ ଆସୁ ହିଁ ନାହାନ୍ତି। ବାପା ଆସୁନ।
ଆଗ୍ରହ ନାହିଁ।
ଗରମ ହଉଛି ନା ସବୁଦିନ ହଉଛି?
ତମେ ଖାଇବନି କି?
ନା।
ବାପା ଆସୁନାହାନ୍ତି।
ଇଏ କ'ଣ ବେ, ଫ୍ୟାନ୍ ବୁଲି ପକଉଛି।
ଏଇନେ ଖାଇବା ନା ରାତିକି ଖାଇବା?
ହୁଁ, ମାଛ ଆଟିରେ।
ରାତିରେ ଆମର
ତାହେଲେ ରଖିଦିଅ।
ଆମର ତ ଚିଚେନ ହେଇଛି, ଆଉ ଚିଚେନ ଆଉ କ'ଣ ମ, ଭାତ ଥାଳି ପାଖକୁ ଆଉଛ, ପୁଣି ଧୋଇ ହେବାକୁ ଯାଉଛ, ଭାତ ଥାଳି ପାଖକୁ ଆଉଛ, ପୁଣି ଧୋଇ ହେବାକୁ ଯାଉଛ।
ପିଆଜ ପକେଇ ଭାଜିକି ରାତିକି ଖାଇବ।
ହଉ।
ପଖାଳ ଖାଇବୁ।
ଚାଲ, ଆକ୍ରମଣ। ବସ, ଯାଅ।
ତେଲ କ'ଣ ବାହାରୁଛି ବି ଖାଲି କରାଟ କଲିଜା ତମେ ସେମିତି କଷିଲଣି, ତେଲ କାହିଁ ଦଉଥିଲ?
ତେଲ ଦେଇନି, ସେ ତାର ଚର୍ବି ନଥିଲା।
ସେଇଥିରୁ ତେଲ ବାହାରିବ।
ହଁ, ସେଇଥିରୁ ବି
ସେଇବା ତେଲ କଣ ବେଶୀ କି ଖାଇଆ।
ହଉ, ଖାଅ ଖାଅ ଖାଅ।
ବାପାଙ୍କୁ ଦେଲି ଦି ପିସ୍, ପେଟି ପିସ୍। ମାଛ ଅଳ୍ପ ଖାଆନ୍ତୁ, କଲରା ଭଜା ଟିକେ ଖାଆନ୍ତୁ, ଲେମ୍ବୁ ଲୁଣ।